ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ। ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ଜାରି କଲା ରେଡ୍ ୱାର୍ଣ୍ଣିଂ। ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକର ଉପକଣ୍ଠ ନଛାବୁରୀ ପ୍ରଦେଶରେ ଦେବସିରିନ୍ ନଛାବୁରୀ ସ୍କୁଲରେ ଭୟଙ୍କର ଗୁଳିକାଣ୍ଡ। ଜଣେ ଛାତ୍ରର ଆଖିବୁଜା ଗୁଳିମାଡ଼ରେ 3 ଶିକ୍ଷକ ଓ 3 ଛାତ୍ର ମୃତ, 15ରୁ ଅଧିକ ଗୁରୁତର। ସ୍କୁଲ ଆସିବା ପୂର୍ବରୁ ଘରେ ନିଜ ଜେଜେ ବାପା ଓ ଜେଜେ ମାଙ୍କୁ କରିଥିଲା ହତ୍ୟା। ଫୁଡ୍ ପ୍ରୋସେସିଂ ଶିଳ୍ପକୁ ଗତି ଦେବାକୁ ବଡ଼ ପଦକ୍ଷେପ। ନୂଆଦିଲ୍ଲୀରେ ଆୟୋଜିତ ଓଡ଼ିଶା ଫୁଡ୍ ପ୍ରୋ 2026। ଓଡ଼ିଶାରେ ନିବେଶ ସୁଯୋଗ ସମ୍ପର୍କରେ ଅବଗତ କରାଇବେ ରାଜ୍ୟ ସରକାର। ଓଡ଼ିଶାକୁ ଫୁଡ୍ ପ୍ରୋସେସିଂ ପ୍ରମୁଖ ହବ୍ରେ ପରିଣତ କରିବା ଲକ୍ଷ୍ୟ। ଭଦ୍ରକ ବାସୁଦେବପୁରରେ ବନ୍ୟା ପରେ ବଢ଼ିଲା ଚାଷୀଙ୍କ ଦୁଃଖ। ଗମେଇ ନଦୀରେ ବନ୍ୟା କମିଥିଲେ ବି ଚାଷ ଜମିରେ 15 ଦିନ ହେବ ଜମି ରହିଛି ପାଣି। ସୁଦର୍ଶନପୁର ପଞ୍ଚାୟତର ମିରି ଗାଁରେ ଏକର ଏକର ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ। ପାଣିରେ ଭାସିଗଲା ଚାଷୀର ବର୍ଷକର ପରିଶ୍ରମ ଓ ରୋଜଗାର। ବାଲେଶ୍ୱର ଜଳେଶ୍ୱରରେ ମଥାନୀଠାରେ ବିପଦ ସଂକେତ ଟପିଲା ଜଳକା। ବିପଦ ସଂକେତ 6.50 ଥିବାବେଳେ 6.54ରେ ବନ୍ୟା ଜଳ ପ୍ରବାହିତ। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଜଳକାରେ ବନ୍ୟା ନେଇ ଆଶଙ୍କା। ନଦୀର ଉପରମୁଣ୍ଡରେ ବର୍ଷା ହେତୁ ବଢ଼ୁଛି ନଦୀର ଜଳସ୍ତର।